ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ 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 ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ କ'ଣ ରେଡ଼ି ହେଇଯାଇଛି। ହଁ, ମୁଁ ରେଡ଼ି ହେଇଯାଇଛି। ଏବେ ହେଲାଣି ସକାଳ 5:30। ତ ମୁଁ ଏଇ 5:30ରୁ ହିଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ରେଡ଼ି ହେଇଛି 5:30ରୁ ଏଇଥିପାଇଁ ଯେ ଆପଣମାନେ ଜାଣିଥିବେ ଆମର କାର୍ତ୍ତିକ ମାସର ମାସ ଷ୍ଟାର୍ଟ ହେଇଯାଇଛି। ଆଜି ପ୍ରଥମ ସୋମବାର। ତ ମୁଁ ଯାଉଛି ମନ୍ଦିର ଆଉ ମୋ ମାଆଙ୍କୁ ନେଇକି ମୁଁ ମନ୍ଦିର ଯାଉଛି। ରାଣୀ ମାନେ ମଙ୍ଗଳାବାଗରେ ଜାଣିଥିବେ, ଯେଉଁମାନେ କଟକରେ ରହୁଛନ୍ତି, ମଙ୍ଗଳାବାଗରେ ବୈଦ୍ୟନାଥ ମନ୍ଦିର ଅଛି। ତ ମୁଁ ସେଇ ବୈଦ୍ୟନାଥ ମନ୍ଦିର ଯାଉଛି ମୋ ମାଆଙ୍କୁ ନେଇକି। ମାଆଙ୍କୁ କହିଛି ଜଲ୍ଦି ଜଲ୍ଦି ଯିବା, 5:30ରୁ ରେଡ଼ି ହେଇଯାଇଛି, କାହିଁକିନା ଆଜି ଯେହେତୁ ପ୍ରଥମ ସୋମବାର କାର୍ତ୍ତିକ ମାସର, ତ ବହୁତ ଲୋକ ଆସିବେ, ବହୁତ ଭିଡ଼ ହେବ, ଦର୍ଶନ ହେଇପାରିବ କି ନାହିଁ। ସେଥିପାଇଁ ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି ଯିବା ପାଇଁ। ବହୁତ ସାରା କାମ ଥିଲା, ସବୁ ସାରିଦେଇଛି। ଏବେ ଯିବୁ ମାଆଙ୍କର ମୋର ମନ୍ଦିର। ତ ଠାକୁରଙ୍କ ପାଖରେ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରିବି, ସମସ୍ତଙ୍କର ଦିନ ବହୁତ ଭଲରେ କଟୁ, ସବୁ ଦୁଃଖ ଠାକୁର ଆମର ଦୂର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ମନ୍ଦିର, ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ରହିଲି।
स्वरूपं निजं निर्गुणं निर्विकल्पं निरीहं चिदाकाशमाकारमूलं तुलकालं कृपालं गुणागार संसारपारं नतोऽहं तुषाराद्रिसङ्काशगौरं कबीरं।
ଏ ଫୁଲ ହାର କେତେ ମଉସା? 10 ଟଙ୍କା। ହାରଟା ଦେଇଦିଅ ଗୋଟେ। ଦେଇଛନ୍ତି? ଏ ଶାଗ କେତେ ବିଡ଼ା? ବିଡ଼ା 10 ଟଙ୍କା। ଦୁଇଟା ଭଲ ବିଡ଼ା ଦେଲେ ଶାଗ, ଦୁଇ ବିଡ଼ା ଦେଲେ।
ଆଉ କଣ ଭାଇ?
ମୂଳା କେତେ ଭାଇ? ମୂଳା
10 ଟଙ୍କା।
ଶାଗ ଦୁଇ ବିଡ଼ା ଦିଅନ୍ତୁ। ମୂଳା ଦିଅନ୍ତୁ। ମୁଁ ନାଇଁ, ମୂଳା ଦିଅନ୍ତୁ ଦୁଇ ବିଡ଼ା।
କଦଳୀ ପତ୍ର ସବୁଦିନ ଆଣୁଛ ନା କଣ?
ଏ ଆଜି ପାଇଁ ଆଇଛି।
ପିଣ୍ଡ ଫିଣ୍ଡ ପଡ଼ିବାକୁ ଦରକାର ହବ।
କଦଳୀ ପତ୍ର ବିକ୍ରି ହେଉଛି?
ସାରୁ
ସାରୁ ଉପରେ ଗ୍ୟାରେଣ୍ଟି, ଆପଣ ଖୋଜିଲେ ପାଇବେନି।
ଏମିତି କାଟିକି ବିକୁଛନ୍ତି? କେତେ ଆସିବ ଇଏ? ଓଜନ ଫୋଜନ ନାହିଁ, ଖାଲି 10 ଟଙ୍କା ନା? ଗୋଟେ ଦେଇଦେଲେ। ଆଉ ସେ ଲେମ୍ବୁ କେତେ? କାଠ ଲେମ୍ବୁ ଗୋଟେ ଦିଅନ୍ତୁ, ଗୋଟେ ଦିଅନ୍ତୁ।
ବିଡ଼ା କଣ ହବ?
ମୁଁ ଖୋଲିବି।
ଏ କଦଳୀ ପତ୍ର ବିଡ଼ାଟା 15 ଟଙ୍କା।
ଖୋଲା ପତ୍ର ନାହିଁ।
10 ଟଙ୍କା। ବାବୁ।
ଚାଳି।
10 ଧର ଆଡ଼େ ନା ବାବୁ।
ତ ମନ୍ଦିରରୁ ଆସିକି ବାଟରେ ପରିବା ମାଆଙ୍କର ମୋର କିଣି ସାରିଲୁଣୁ। ତ ଏବେ ଘରକୁ ବାହାରିଲୁଣୁ। ତ ସବୁ ପରିବାପତ୍ର ଯାଇଛି ଭାରି। ଆଉ ଆଜି ଘରେ ହେବ ହବିଷ ଡାଲମା, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଆଉ ମା ଆମର ପରିବା ନେଇକି ଆସିଗଲେଣି, ଆମେ ଯାଉଛୁ। Friends, bye.
ପରିବା ସବୁ ଆଣିଲ? ଶାଗ ଆଣିଲ? ଶାଗ ଆଣିଲ?
ନା ମ, କଣ ଦେଖିଲା ଶାଗ।
ଏତେ ଛୋଟ ଛୋଟ ବିଡ଼ା।
ଭାଉଜ, ଭାଉଜ, ଆଜି କ'ଣ କରୁଛ?
ଆଜି ହବ ହବିଷ ଡାଲମା, ସେଥିପାଇଁ ସବୁ ପରିବା ଦେଖୁଛ ରେଡ଼ି କରୁଛି, ଯାଇ କଟାକଟି କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ କରିବି ହବିଷ ଡାଲମା। ଆପଣ ଘରେ ବି, ଆପଣମାନଙ୍କ ଘରେ ବି, ସମସ୍ତଙ୍କ ଘରେ ଆଜି ହବିଷ ଡାଲମା ହେଇଥିବ। ତ ମୁଁ ତା ପାଇଁ ପ୍ରିପାରେସନ୍ କରୁଛି। ସବୁ ପରିବା ରେଡ଼ି କରିକି ନେଇଯାଉଛି ଆଉ ସବୁ ପରିବା କାଟିବି। ଆଉ ଆଜି ଆଇଟମ୍ କ'ଣ କରିବି, ଯେତେବେଳେ କରିସାରିବି ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ଆଇଟମ୍ କରୁଛି। ତ ଏଠି ଏଇଠି ଡାଲି ମୁଁ ରଖିଦେଇଛି ଆଉ ସବୁ ଯାହା ଦରକାର ରଖିଦେଇଛି।
ଚାଲ, କାଟିଦେବ ପରିବା।
ଏବେ ଯିବି କଟାକଟି କରିକି ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି କେମିତି। ପରିବା ରେଟ୍ ଝୁମା ଯାହା ହେଲାଣି, ମାନେ ଲୋକ ସେଠି ଯୋଉ ଯାଇଥିଲେ ଯେ ପରିବା ପାଇଁ ହେଲା, ସେଇଠି ଦି ଜଣ ଲୋକ କହିଲେ, ଆଉ ପରିବା ମ୍ୟାଡ଼ାମ ଖାଇବା କଥା ନୁହେଁ, ଏତେ ରେଟ୍ ନା, ଶାଗ ଗୋଟାକୁ 10 ଟଙ୍କା ବିଡ଼ା ସେ।
ତମ ପୁଣି କାଲି ପରିବା ହେଇଥିଲା।
ହଁ, କାଲି ତ ସବୁ ଆସିଯାଇଥିଲା, ଖାଲି ଶାଗ ଆଉ କିଛିଟା ଜିନିଷ ହେଇଛି। ଏଇ ଯୋଉ ଏଇଟା ଏମିତି ବିକ୍ରି ହଉଥିଲା ଦେଖ, ଏମିତି 10 ଟଙ୍କା ଲେଖା। ଏଇଟା କଣ କୁହନ୍ତି?
ଲାଉ, ପାଣି କଖାରୁ।
ପାଣି କଖାରୁ, ହଁ, ସେ ପାଣି କଖାରୁ 10 ଟଙ୍କା ଲେଖା ଏଇଟା ତ ଆଣିଲି। ଆଉ ଶାଗ ନା ଆଜି ଛାଡ଼ି ଦେଇକି ପଳେଇ ଯାଇଛି।
କୋଉଠି ଛାଡ଼ିଲ?
ସେ ପରିବା ଦୋକାନ। ତିନିଟା ଜରି ହେଲା ମୋର, ମୁଁ ଗୋଟେ ଜରିରେ ଶାଗ ରଖିଥିଲି, ସେଇଟା ଛାଡ଼ି ଦେଇକି ପଳେଇ ଆସିଛି। ମନ ଖରାପ ହେଲା। ଭାଇ କହିଲେ ନାଇଁ, ଦରକାର ନାହିଁ, ତ ଶାଗ ଦି ତିନିଟା ବିଡ଼ା ଆଣିବା ପାଇଁ କ'ଣ ଯିବ, ଛାଡ଼, ଛାଡ଼ି ଦେଇଛ, ଏଇଠୁ ନେଇ ଆସିବ। ଆଉ ମୁଁ ଯାଅ ଟିକେ ନେଇ ଆସିବା ଚାଲ।
ଏଇଠୁ ଶାଗ ନେଇ ଆସ।
ଏଇଠୁ ନେଇ ଆସିବ ଆଉ ଛାଡ଼ି ଦେଇକି ପଳେଇ ଆସିଛି, ଆଉ କ'ଣ କରିବି। ଆଜି ଦେଖିବା ଡାଲମାଟା କଲି, ମୋତେ ଶାଗଟା ଆଣିଲି, ମୁଁ ଭୁଲିଗଲି। ଆଜି ମନ୍ଦିର ଯାଇଥିଲୁ ମାଙ୍କର ମୋର।
ଯାଇଥିଲ? କେତେବେଳେ ଗଲ?
ଆମେ ଏଠୁ 5:30ରେ ପା ଗଲୁ। ତଥାପି ଲୋକ ଥିଲେ, ବହୁତ ଭଲ ଲାଗିଲା ଆଜି। ଆଜି ଆସିବ, ଆମେ କଦଳୀ ପତ୍ରରେ ଖାଇବା।
କଦଳୀ ପତ୍ର ଆଣିବାକୁ ଯିବା।
ହଁ, ବାରିକି ଆଜି ଯିବି, କଦଳୀ ପତ୍ର ଆଣିବି, କଦଳୀ ପତ୍ର ଖାଇବା। ଆଉ ଜାଣିଛ, ପରିବା ଦୋକାନରେ ନୁହଁ କଦଳୀ ପତ୍ର ନୁହଁ, ମାନେ ଏମିତି ରାଉଣ୍ଡ କରିକି ସୁତୁଲି ବାନ୍ଧିକି ହେଲା ବିଡ଼ା ମାନେ ବିକୁଥିଲେ ବୋଧେ ତିନିଟା ଚାରିଟା ବୋଧେ ଥିବ ହେଲା। କେତେ ଟଙ୍କା କହିଲ? 15 ଟଙ୍କା। କଦଳୀ ପତ୍ର ବିକୁଛନ୍ତି 15 ଟଙ୍କା।
ଆମର ଏଠି ନେଇ ବିକିଦେଲେ।
ଆମର ତ ବାରିରେ ଏତେ ଗଦା ଗଦା, ଆମେ ନେଇକି ବିକିଦେଲେ ବି ହୁଅନ୍ତା ନା କଣ?
ଆମର ପୋଖରୀ ଆଡ଼େ।
ଭାଇ ଆଉ ଗୋଟେ ଲୋକଟା ଆସିଥିଲେ, କହିଲେ ଆଉ କେତେ ଟଙ୍କା? ନା 15 ଟଙ୍କା। ସେ କହିଲେ ଦେଖିଲ, ସେ ପଛପଟେ ବା କଦଳୀ ଗଛ ଅଛି, ତମେ କ'ଣ ଏଠି ଗୁରେଇ ଦେଇକି 15 ଟଙ୍କା ହେଲା? ତ ନବ ଯଦି ନିଅ, 10 ଟଙ୍କା ଦେବି, ନହେଲେ ତମେ ଯାଅ। ମୁଁ କହିଲି ମା, କଦଳୀ ପତ୍ର ଦେବା ପାଇଁ କେତେ ମାନେ ଇଏ, ହଁ। ଆଉ ସମସ୍ତେ ଦିଦି, ତମର ଯେତେବେଳେ ବି କଦଳୀ ପତ୍ର ଦରକାର, ମୋତେ ଖାଲି ଗୋଟେ କଲ୍ କରିବ, ମୁଁ ତମକୁ କଦଳୀ ପତ୍ର ଦେବି। ଆଉ କଦଳୀ ବି ଆମ ବାଇରେ ଅଛି, ତାକୁ ବି ଦେବି। ମଞ୍ଜା ହେଉଛି, ଆଉ କ'ଣ ସେଟା କଦଳୀର ଗୋଟେ କ'ଣ ଥାଏ ଭଣ୍ଡା, ସେ ସବୁ ହେଉଛି। ଯେବେ ହବ ମୁଁ ତମକୁ ଦେବି।
ତ ଯୋଉ କଦଳୀ ହେଲେ ଦେଇଦବ, ପାଚିଲା କଦଳୀ।
ତମେ ଯଦି ମୋ ଭିଡ଼ିଓଟା ଦେଖୁଥିବ ତାହେଲେ ମୋତେ ଫୋନ୍ କରିବ, ମୁଁ ତମକୁ ପହଞ୍ଚେଇ ଦେବି। କିଛି ବ୍ୟସ୍ତ ହେବାର ନାହିଁ କି 15 ଟଙ୍କା ଦେଇ କଦଳୀ ପତ୍ର ବାହାରୁ କିଣିବାର ଦରକାର ହିଁ ନାହିଁ କିଛି। କାହିଁ କିଣିବ ବାହାରୁ? ଏଇଠି ଅଛି, କିଣିବା କ'ଣ ଦରକାର? ଲୋକମାନେ କଦଳୀ ପତ୍ର ବି ପାଉନାହାନ୍ତି, ତାକୁ 15 ଟଙ୍କା 10 ଟଙ୍କାରେ କିଣିଲେଣି।
ପୋଖରୀ ଭିତରେ କେତେ କଦଳୀ ଗଛ ହେଇଛି।
ହଁ, ଆମର ତ ପୋଖରୀରେ, ଆମ ନିଜ ବାରିରେ କେତେ କଦଳୀ ପତ୍ର ଅଛି।
ହଁ, ଏ ମୂଳା କଣ।
ମାନେ ଏନ୍ଜୟ କରନ୍ତି ମୋ ଭିଡ଼ିଓକୁ। ମାଉସୀ।
କୋଳି ଆଚାର, ଆମ୍ବ ଆଚାର, ଲେମ୍ବୁ ଆଚାର, ଲଙ୍କା ଆଚାର।
ମାଉସୀ।
ବଡ଼ି, ପାମ୍ପଡ଼।
ମାଉସୀ, ମାଛ ବିକୁଥିଲେ, ତାପରେ କଣ ଆଚାର ଆଉ ପାମ୍ପଡ଼ ଏଗୁଡ଼ା ସବୁ ହେଇଗଲାଣି।
ହଁ, ଆଉ ସାଧା ବିକୁଛି।
ସାଧା ବି ବିକୁଛ? ଓହୋ।
ଆଉ ମାଛ।
ପାମ୍ପଡ଼ କେତେ? ପାମ୍ପଡ଼ କେତେ?
35 ଟଙ୍କା।
ପାମ୍ପଡ଼ 30 ଟଙ୍କା?
35 ଟଙ୍କା।
35 ଟଙ୍କା।
ରାଶି ପାମ୍ପଡ଼।
ରାଶି ପାମ୍ପଡ଼। ଆଉ ତାହେଲେ ଆସ, ଆଉ ଆଜି ତ ମୁଁ ରଖିବିନି, ପାମ୍ପଡ଼ ନେଇ ଆସିଛି, ତମେ ଆସ, ଆଉ କୋଉଦିନ ରଖିବି ଆଉ, ହେଲା?
ଆଣି ଦେଇଛନ୍ତି।
ବୁଝିଲ?
ହଁ, ସେ ଆଣି ଦେଇଛନ୍ତି।
ଆଣିଛ କୁହନି, ମତେ ଇଚ୍ଛା ହବ ଖାଇବା ପାଇଁ, ମୁଁ ଆରଥରକ ରଖିବି ହେଲା। ଏଥରକ ଆଚାର ଅଛି ନା, ରଖିଲେ ଟେଷ୍ଟ ପଳେଇବ।
ହଁ।
ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ରୋଷେଇର ଯାହା ଆଇଟମ୍ ଆଉ ଡାଲମା ପାଇଁ ସବୁ କିଛି ମୁଁ ରେଡ଼ି କରିକି ଥୋଇ ଧାଇକି ପରିବା ପୁରା ରଖିଦେଇଛି। ଏବେ ଖାଲି ରୋଷେଇ ଷ୍ଟାର୍ଟ କରିବି। ମୋର ଭାତ ପାଣି ଦେଖନ୍ତୁ ଫୁଟିଲାଣି, ପାଣି ଫୁଟିଲାଣି। ତ ଚାଉଳ ଧୋଇକି ରଖିଛି, ଚାଉଳ ପକାଇଦେବି। ତାପରେ ମୁଁ ମୋର ଯାହା ଆଇଟମ୍ କରିବା କଥା କରିବି। ତ ରୋଷେଇ କରିସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପୁରୁଣା ପତ୍ର ନେବା, ଭାତରେ ପକେଇ ଏମିତି କାଟିବି। ତମର କିଛି ଦରକାର ଅଛି?
ନାଇଁ, ଦି ଚାରିଟା ନେଇଯାଅ।
ଆମର ମୋ ବୋଉ ନେଇଛି, ବାସ୍ନା ହଉଛି ନା କଣ। ହୁଁ।
ଭାତରେ ପକେଇବ ଅନ୍ନପୂର୍ଣ୍ଣା ପତ୍ର।
ହଁ, ଅନ୍ନପୂର୍ଣ୍ଣା ପତ୍ର ନେଇଯିବା, ଭାତରେ ପକେଇବା।
ହଁ, ଆମର ପଡ଼ିବ ଥାଉ।
ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପକେଇଲେ ଯୋଉ ବାସ୍ନା ତାର ହବ।
ଖାଲି ତମର ପକେଇବ। ଆରେ ନାଇଁ।
ଏଇଟା ହିଁ ଠିକ ହବ।
କୋଉଟା?
ଏଇଟା।
ଏଇଟା?
ନାଇଁ, ତା ସାଇଡଟା।
ଏଇଟା ନବ?
ହଁ।
ନଉନ ତାହେଲେ, ନିଅ ନିଅ, କାଟ।
କାଟ, ସେତିକି ଯାଅ, ପୁରା ଅସନାକୁ ଯାଅ।
ଧର।
ହଁ।
ଯୋଉଠି ନଗେଇଛ ଆଗକୁ ଟିକେ କାଟ। ହଁ, ନାଇଁ, ଇଆଡ଼ୁ ଇଆଡ଼ୁ, ଆଉ ଇଆଡ଼ୁ, ଆଉ ଟିକେ, ଆଉ
ଏଇଠୁ। ହଁ, ଏଇଠୁ
ହଁ।
ଟିକେ ଇଆଡ଼ୁ।
ଇଆଡ଼ୁ।
ପତ୍ର ପତ୍ର ପତ୍ର।
ଇଆଡ଼ୁ ଇଆଡ଼ୁ, ଆଗକୁ। ଆଗକୁ, ହଁ, ସେଇଠୁ କାଟ, ବାସ୍।
ହଁ।
ଅଗିଲା ଛାଡ଼ିଦିଅ, ସେ ତାର ବାହାରିବ। ସେଇଟା ଜାଡ଼ ବି ନାହିଁ। ଆମ ଛୁଟା ଆଣିଲୁ।
ସେ
ଆରେ ଆରେ, ଗଲା, ଆମ ଛୁରୀ ଆଣିବ।
ନାଇଁ, ସେ ଆଣିପାରିବେ।
ଆମ ଛୁରୀରେ ଦାଢ଼ ନାହିଁ। କଦଳୀ ପତ୍ର ଆସିଗଲା, ଚାଲ ନେଇକି ଯିବା ଘରକୁ, ଧୋଇଦବା, ତାପରେ ଖାଇବା। ଖାଇବ ନିଅ।
ଏମିତି ଖାଇବି କେମିତି? ଏଇଟା ବାହାର କରିବି ନା କଣ?
ହଁ, ଡାଲମାଟା ବାହାର କରିକି ତଳେ ଥୋଇଦିଅ, ଆଉ ସେଇ ଯୋଉ ଦହି କଡିଟା ବି ବାହାର କରି ତଳେ ଥୋଇଦବ, ଖାଇବ। କେମିତି ଖାଇବ? ଆଉ କିଛି ଦରକାର?
ନାଇଁ, ଆଉ କିଛି ଦରକାର।
ବାବା ଖାଇବୁ? ଖୋଇଦେବି ବାବା? ହଁ, ଖାଇବୁନି? କାଇଁ?
ସେଇଠି।
ଇଏ ମୋର କିଏ କହିଲ, ଜଗନ୍ନାଥ ଖାଇଥିଲେ, ସେ ଛାଡ଼ିଥିଲେ, ତାଙ୍କ ଥାଳିରେ ଖିଆ ହଉଛି। ମୁଁ ସେଥିପାଇଁ ଭାଇଙ୍କୁ ୱେଟ୍ କରେ, ସେ ଖାଇସାରିଲେ ଅପେକ୍ଷା କରିବି, ସେ ଖାଇସାରିବେ, ଯାହା ବି ହେଲେ ଛାଡ଼ିବେ।
ଏଇଠି। ଆମ ମଜା।
ନିଅ, ଏଇଟା ଟିକେ ସାଇଡ୍ କର।
ଏଇଟା ହଉଛି ମୋ ଜାଗା, ତୋ ସେଇଟା ହଉଛି ତୋ ଜାଗା।
ଗୁଳା ହେଇଗଲା।
ଅନା ଅନା ପିଉ।
ଏଇଠି ଆଇଲୁ ଝୁଆ, ଝୁଆ ବୁଢ଼ୀ, ଏଇଠି
ଗୁଡି ନୁହଁ, ଗୁଡୁ।
ଗୁଡୁ ଆଇଲୁ, ମାଇଁ ପାଖକୁ ଆସିବୁନି? ମାଇଁ ବା।
ଶୁଣ ଟିକେ ଧନ, ଶୁଣୁ ଶୁଣ ଟିକେ। ଗଲା ଗଲା।
ଅରୁଆ ଭାତ, ଆଳୁ ଚଟଣି, ମିକ୍ସ ଭଜା, ଦହି କଡ଼ି, ପାମ୍ପଡ଼, ଆମର ସେଇଟା କାଠ ଲେମ୍ବୁ ସେ ଚକଡ଼ା ହେଇଛି, ଡାଲମା, ଏସବୁ ମୁଁ କଦଳୀ ପତ୍ରରେ ଖାଉଛି। ତ ମୋତେ ବହୁତ ହି ବଢ଼ିଆ ଲାଗେ ଅରୁଆ ଜିନିଷ କଦଳୀ ପତ୍ରରେ ଖାଇବା ପାଇଁ, ଆଉ ଅରୁଆର ଯାହା ଆଇଟମ୍ ତାକୁ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଇଏ ହଜବେଣ୍ଡ ମୋର ଖାଉଥିଲେ, ମୁଁ ସବୁବେଳେ ତାଙ୍କୁ ଅନେଇଥାଏ, ସେ ଖାଇସାରିଲେ ଯାହା ବି ହେଲେ ଛାଡ଼ନ୍ତି, ତ ମୁଁ ତାଙ୍କ ପ୍ଲେଟ୍ରେ ଖାଏ। ତ ଏବେ ମୁଁ ଖାଇସାରିଲିଣି ଅଧା। ତ ବହୁତ ହି ଟେଷ୍ଟି ଲାଗୁଛି ସିରିୟସଲି ଫ୍ରେଣ୍ଡସ୍। ଆପଣମାନେ ବି ଆପଣଙ୍କ ଘରେ ଆଜି ଅରୁଆ ଭାତ ଏମିତି କଦଳୀ ପତ୍ରରେ ଖାଉଥିବେ। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ।
Good evening friends. ତ କ'ଣ କରୁଛନ୍ତି ଆପଣମାନେ? କିଏ ଚା ପିଉଥିବେ, କିଏ କଫି ପିଉଥିବେ, କିଏ ମାର୍କେଟ ଯାଇଥିବେ। ତ ଇଭିନିଂ ଟାଇମ୍ରେ ତ ଆମେ ଏଇସବୁ କରୁ। ତ ମୁଁ ବି ପୁଅକୁ ଟ୍ୟୁସନ୍ ଛାଡ଼ି ସାରିଲିଣି, ସେ ଟ୍ୟୁସନ୍ ଯାଇଛି, ସବୁ କାମ ସାରି ସାରିଲିଣି। ତ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଗଲି। ମୁଁ ଆଜି ଆଉ ଆପଣଙ୍କୁ ଗୋଟେ ଜିନିଷ ସେୟାର କରିବି। ମୋ ମା ଯାଇଥିଲେ ଦୀପାବଳି ପାଇଁ କିଛି ସପିଂ କରିବା ପାଇଁ। ତ ମୋ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛନ୍ତି, ମୋତେ ବହୁତ ହି ଭଲ ଲାଗେ। ତ ତାଙ୍କୁ ଏଇଟା ଭଲ ଲାଗିଲା। ମୁଁ ଏମିତି ଟିକେ ଟିକେ ମାନେ ଏଇ ଟାଇପ୍ର ପିନ୍ଧିବା ପାଇଁ ଟିକେ ପସନ୍ଦ କରେ, ଶାଢ଼ୀ ସହିତ ମ୍ୟାଚ୍ କରିକି। ତ ଗୋଲ୍ଡ ମୋତେ ଭଲ ଲାଗେ, ବଟ୍ ଏତେ ଭଲ ଲାଗେନି ମୋତେ, ଟିକେ ମ୍ୟାଚିଂ ଉପରେ ବହୁତ ଭଲ ଲାଗେ। ତ ମା ଜାଣିଛନ୍ତି, ତ ସେଥିପାଇଁ ସେ ନେଇ ଆସିଲେ ମୋ ପାଇଁ।
ଆକ୍ଚୁଆଲି ମୋର ଦୀପାବଳିରେ ଗୋଟେ ଶାଢ଼ୀ ଅଛି, ଯେଉଁଟାକି ଗୋଲ୍ଡେନର କିଛି, ମାନେ ଏଇଟା ତା ସହିତ ମ୍ୟାଚ୍ ହେବ, ସେଥିପାଇଁ ସେ ମାନେ ମ୍ୟାଚିଂ କରିକି ନେଇ ଆସିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। Thank you. ମୋ ପାଇଁ ଏମିତି କିଛି ନା କିଛି କରନ୍ତି, ଯେବେ ବି ଯାଆନ୍ତି ମୋ ପସନ୍ଦର ଜିନିଷ ଆଣନ୍ତି, ଯେଉଁଟାକି ମୋତେ ପସନ୍ଦ। ତ ମୋତେ ବହୁତ ହି ଭଲ ଲାଗେ। ଆଉ ଏଇଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟସରେ ନିଶ୍ଚିନ୍ତ କହିବେ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଆଗରୁ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ଲିଜ୍ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟସ୍ ନିଶ୍ଚିନ୍ତ କରନ୍ତୁ। ଆପଣମାନଙ୍କ କମେଣ୍ଟସ୍ ମୋତେ ବହୁତ ଜରୁରୀ। ମୁଁ ଆପଣମାନଙ୍କର ମାନେ ଛୋଟ ଛୋଟ କମେଣ୍ଟସ୍ ନେଇକି ବହୁତ ଖୁସି ହେବି, ତ ବହୁତ ଏନକରେଜ୍ ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ତ ପ୍ଲିଜ୍ ମିସ୍ କରୁଛି, ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇକି ଆଣିବି। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଥିଲେ ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ କରିପାରିବି, ଆପଣମାନଙ୍କ ମନକୁ ଖୁସି କରିପାରିବି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି, ମୋର ଏଇ ଦିନର ଆରମ୍ଭ ଶେଷଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ତ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.